ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳଲଳିତା କରକୁନ୍ତଳ ହସ୍ତ ନିର୍ମଳ ଚକ୍ଷୁଶୀତଳ ଭାସିତା ହସ୍ତ ନିର୍ମଳ ଗଳ ତ୍ରିଶୂଳ ଭାବେ କମଳ ଧରିତା। ହେ ଶିବପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗର, ତ୍ରାହି ମାಂ ଭବ ସାଗର, ତ୍ରାହି ମାಂ ଭବ ସାଗର।
ଜୟ ଶ୍ରୀ ଶମ୍ଭୋ, ହର ହର ମହାଦେବ। ଜୟ ଶ୍ରୀ ଶମ୍ଭୋ, ହର ହର ମହାଦେବ। ଜୟ ଶ୍ରୀ ଶମ୍ଭୋ, ହର ହର ମହାଦେବ।
ହେ ଦେବଦେବ ମହାଦେବ, ତୁମର ଏଇ ପାଦତଳେ ଏ କିଞ୍ଚନର ଘେନ ପ୍ରଣାମ ସ୍ୱୀକାର କର।
ଶିବ ଶକ୍ତି ଉମାପତି। ଶିବ ଶକ୍ତି ଉମାପତି। ବନ୍ଦେ ଶମ୍ଭୋ ପାର୍ବତୀ ଆହେ। କିନ୍ତୁ ମହାରାଜ, କିନ୍ତୁ ପୁଣି ଗଣ ତ୍ରିପୁର ବିଜୟୀ ମହାରାଜ। ତାପରେ ତ ଆପଣ ନିକ୍ଷେପିଲେ ଗୋପପୁରେ କୋଟି କୋଟି ବୀର। ଯାଇଥିଲା ଅକା ବକା ଶକଟ ସେ ଶଙ୍ଖ କୁଳମତ୍ତ ବୀର। ତାପରେ ନିକ୍ଷେପିଲେ ଆପଣଙ୍କର ଭକ୍ତି ରୂପେ ଯାହାଙ୍କୁ ଆପଣ କରିଥିଲେ ସ୍ନେହ, ସେଇ ପୂତନା ରାକ୍ଷସୀ। ସ୍ତନ ମଧ୍ୟେ ଭରି ସେଇ ହଳାହଳ ବିଷ ସ୍ତନ୍ୟପାନ କରାଇବାକୁ ଦୁଗ୍ଧ ପୁତ୍ର
ହେ କୃଷ୍ଣ ବଳରାମ, ଜାଣି ନାହ ତ୍ରିଭୁବନ ବିଜୟୀ କଂସଙ୍କର ପରାକ୍ରମ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ଥିଲେ ମଧ୍ୟ ନିହତ କରିବା ବୀର କଂସାସୁର।
ଏଇ ମାତ୍ର ଗୁପ୍ତଚର ଦେଇଛି ସମ୍ବାଦ।
କଣ ମହାମନ୍ତ୍ରୀ?
ଏଠୁ ଚକ୍ରାନ୍ତ କରି ସ୍ୱର୍ଗର ସେ ଦେବତା ପୋଷିଛନ୍ତି ଏକ ଭୟାବହ ଶକ୍ତିଶାଳୀ କରୋନା ନାମେଣ।
କରୋନା?
ହଁ ମହାରାଜ।
ନିଶ୍ଚୟ ସେଇ କୃଷ୍ଣ ବଳରାମଙ୍କର ଛଳନା ହେଇପାରେ। ମହାମନ୍ତ୍ରୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛି ଜୟ, କାହିଁ ତ ସେଇ କରୋନାକୁ ଦେଖି ନାହିଁ
ନୁହେଁ ଯକ୍ଷ, ନୁହେଁ ରକ୍ଷ, ନୁହେଁ ସେ ଗନ୍ଧର୍ବ, ନୁହେଁ ଅବା ଦେବା ଦେବୀ, ରହିଅଛି ମର୍ତ୍ତ୍ୟେ, ନାହିଁ ତାର ପ୍ରାପ୍ତି। ମହାରାଜ, ଏଇ ଗୁପ୍ତଚର ଦେଇଛି ସମ୍ବାଦ। ଦିନ ଦିନ ପ୍ରତିଦିନ ମଥୁରା କଟକରେ ମୃତ୍ୟୁ ମୁଖରେ ପଡୁଅଛନ୍ତି।
କରୋନା ଆକ୍ରାନ୍ତରେ ମରିବେ ସମସ୍ତ ଗୋପ ନଗରୀ ଗୋପ ଏବଂ ସହ ମୋର ଝିଅ ଶତ୍ରୁ କୃଷ୍ଣ ବଳରାମ ମଧ୍ୟ ନିହତ ହେବା କରୋନାରେ।
କିନ୍ତୁ ମହାରାଜ, କୃଷ୍ଣ ବଳରାମ ଯେ ଚକ୍ରାନ୍ତ କରି ଦେବଗଣ ସହିତ ଦଧିଭାଣ୍ଡ ମଧ୍ୟ ଗୋପୀଙ୍କ ବାଙ୍ଗନାଙ୍କ ସଙ୍ଗେ ପେଶୁଛନ୍ତି ମଥୁରା ନଗରୀରେ କରୋନା ମହାମାରୀ।
କରୋନା ମହାମାରୀ, ତାହେଲେ ଏଥିରୁ କେମିତି ବଞ୍ଚି ପାରିବା?